ଗାଜର ହାଲୁଆର ରେସିପି ବନେଇବା, ସେ ବି ବହୁତ ଅଳ୍ପ ସମୟରେ ଆଉ ବହୁତ ଟେଷ୍ଟି ବନିକି ରେଡ଼ି ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ କହିବି। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳାକୁ। ପ୍ରଥମେ ଏଇଠି ଗୋଟେ କଡ଼େଇ ନେବା, କଡ଼େଇରେ ଆମେ ଘିଅ ନେଇ ନେବା। ଘିଅକୁ ଏଇଠି ଆମେ ବେଶୀ ଗରମ କରିବାନି। ଘିଅ ଗରମ ହେବା ସଙ୍ଗେ ସଙ୍ଗେ ସେଇଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଯେଉଁ କାଟିକି ରଖିଥିବା ତାକୁ ପକାଇଦେବା। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ ଆଉ କାଜୁ ନେଇଛି। ଡ୍ରାଏ ଫ୍ରୁଟ୍ସକୁ ଏଇଠି ଆମେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ ଗାଜରକୁ ଆମେ କୋରିକି ରଖିଥିବା ସେଇଥିରେ ଆମେ ପକାଇକି ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା।
ଏଇଠି ଗାଜରକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ତାକୁ ମଧ୍ୟ ଆମେ ଧିମା ଆଞ୍ଚରେ ଏଇଠି ଭଲ ଭାବରେ ଭାଜିବା।
ଧିମା ଆଞ୍ଚରେ ଭାଜିବା ଆଉ ସିଝିଲା ପର୍ଯ୍ୟନ୍ତ ଭାଜିବା। ମଝିରେ ମଝିରେ ଢାଙ୍କି ନେବା, ପୁଣି ମଝିରେ ମଝିରେ ଥରେ ଲେଖା ଢାଙ୍କୁଣୀ ଖୋଲିକି ତାକୁ ଆମେ ଡାଙ୍ଗେଇ ନେବା। ଏଇଭଳି ଭାବରେ 2-3 ଥର ଗାଜରକୁ ଆମେ ଏଇଭଳି ଭାବରେ ଭାଜି ନେବା, ଯାହାଫଳରେ ଗାଜର ଏଇଠି ଆମର 3 ଭାଗରୁ ଗୋଟେ ଭାଗ କମିଯିବ ଆଉ 2 ଭାଗ ରହିବ।
ତାପରେ ସେଇଠି ଆମେ 1 କପ୍ କ୍ଷୀର ଦେଇଦେବା।
ଏଇଠି ଆମେ ବେଶୀ କ୍ଷୀର ଦେବାନି, 1 କପ୍ ହିଁ ଦେବା। ତାପରେ ସେଇଥିରେ ଆମେ ଏଇଠି ମିଲ୍କ ମେଡ଼୍ ନେଇ ନେବା, ମିଲ୍କ ମେଡ଼୍ ନେବା। ଆଉ ଏଇଠି ଆମେ ଚିନି ନେବାନି। ଚିନି ଆଉ ଅଧିକା କ୍ଷୀର ବଦଳରେ ଏଇଠି ଆମେ ମିଲ୍କ ମେଡ଼୍କୁ ୟୁଜ୍ କଲେ। ଯଦି ଏଇଠି ଆମେ ମିଲ୍କ ମେଡ଼୍ ନେଇନଥାନ୍ତେ, ଅଧିକା ସ୍ଵାଦିଷ୍ଟ ଲାଗିବା ପାଇଁ ଆମକୁ ଅଧିକା କ୍ଷୀର ନେବା ପାଇଁ ପଡ଼ିଥାନ୍ତା, ଯାହାଫଳରେ କ୍ଷୀର ଫୁଟିବା ପାଇଁ ଟାଇମ୍ ଲାଗିଥାନ୍ତା। ଆପଣ ଏଇଠି ମିଲ୍କ ମେଡ଼୍ ବଦଳରେ ଚିନି ଆଉ ଅଧିକା କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇଠି ମିଲ୍କ ମେଡ଼୍ ୟୁଜ୍ କଲେ ଯେଉଁଟାକି ଆମର ଅଳ୍ପ ସମୟରେ ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଏଇଠି ଆପଣ ଗାଜର ହାଲୁଆକୁ ସିଝେଇ ସିଝେଇ ତା'ର କ୍ୱାଣ୍ଟିଟି ଯେତେ କମ୍ କରିଦେବେ, ଗାଜର ହାଲୁଆ ସେତେ ଅଧିକା ଟେଷ୍ଟି ଲାଗିବ। ଥରେ ଦେଖିବେ, ଏଇଭଳି ଭାବରେ ବନେଇକି ଖାଆନ୍ତୁ, ତାପରେ କହିବେ କେମିତି ଲାଗିଲା ବୋଲି। ଯିଏ ଖାଇଛି ସେ ଗାଜର ହାଲୁଆର ମଜା ପାଇଛି, ଯିଏ ନ ଖାଇଛି ସେ ଜାଣିନି। ତେଣୁ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପ୍ରଥମେ ଆମେ ଯେଉଁ ଘିଅରେ ଭାଜିବା ତାକୁ ଆମେ ଟିକେ ଧିମା ଆଞ୍ଚରେ ଆଉ ଟିକେ ବେଶୀ ସମୟ ପାଇଁ ଭାଜି ନେବା। ତାପରେ କ୍ଷୀର ଦେଲା ପରେ ଆମର ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।
ଯଦି ନୂଆ ରେସିପିର ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଚେଷ୍ଟା କରିବି ଭିଡ଼ିଓ ବନେଇକି ଛାଡ଼ିବା ପାଇଁ।